Hello guys, welcome back to my YouTube channel. ଜୟ ଜଗନ୍ନାଥ। ଦେଖ, ସମସ୍ତେ ସରସ୍ୱତୀ ପୂଜାରେ ସବୁ ଠିଆ ହେଇଛନ୍ତି ପୁରା ଭକ୍ତି ସହକାରେ। ଆମ ସୁନୀଲ ଆଜି ପୁରା ସକାଳୁ ବହୁତ କାମ କଲାଣି। ବହୁତ କାମ କରୁଛୁ ଏଠି, କାମ କରି ସବୁ ଠିଆ ହେଇଛନ୍ତି। ଏଠି ସବୁ ଭାଇମାନେ ସବୁ ଆସିଲେ ସବୁ ଦେଖ। ନନା ପୂଜା କରନ୍ତି, ମୁଁ ଦେଖ ବ୍ୟାଗରେ ସବୁ ଦେଖ, ମାଙ୍କ ମୂର୍ତ୍ତି ସବୁ ଦେଖ। ଏ ସବୁ ଡେକୋରେସନ୍ ହେଇଛି ଦେଖିପାରୁଥିବ। ଆଉ ଟେଣ୍ଟ ବାଲା ସବୁ ଡେକୋରେସନ୍ କରିଛନ୍ତି।
ଆରେ ଯୋଉ ହିମାଦ୍ରି ମ୍ୟାଡମ, ତମର ମ୍ୟାଡମ କି?
ଏମିତି ସବୁ ଡେକୋରେସନ୍ ହେଇଛି। ଏଇଠି ଆମର କର୍ତ୍ତା ହେଲା ଚନ୍ଦୁ ବସିଛନ୍ତି, ତାଙ୍କ ଦାଡ଼ରେ ଆମ ଭାଇ ଅବନୀୟ ବସିଛନ୍ତି। ନନା ପୂଜା ଚଲେଇଛନ୍ତି, ଯଜ୍ଞ ଆଉ ଉତୁ ଜଳୁଛି ସବୁ ଦେଖ।
ଟୋଟାଲି ମନା କରିବ ମାନେ ବଜେଇ ଚାଲିବ।
ସେଠି ଭାଇ ଆମର ଭାରି ବ୍ୟସ୍ତ ଅସ୍ତରେ ସବୁ କ'ଣ କହି ଯାଉଛନ୍ତି। ଏପଟେ ଠାକୁର ସବୁ ପୂଜା ଚାଲିଛି, ଏଠି ସବୁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆମ ସତ୍ୟ ଭାଇ ହେଲା ରୋଷେଇଆ, ଦେଖିଦେବ ସତ୍ୟ ଭାଇ ଟିକେ। ଭାଇ ରୋଷେଇ ଦେଖ, ଏକା 50 ଜଣ କରନ୍ତି, ସକାଳ କରି ଚାଲିଛନ୍ତି ଚାଲିଛି। ଏଠି ମିକ୍ସଚର ବନିଆ ହେଉଛି। ୟା ଆଉ ଗୋଟେ ରୋଷେଇଆ ମୁଁ ସବୁ ଦେଖେଇବି। ଆମ ଭାଇମାନେ ସବୁ ସହଯୋଗ କରନ୍ତି ସବୁ। ଦେଖ ରୋଷେଇ ଆମେ ଦେଖ, ମୁଣ୍ଡରେ ଟୋପି ଲଗେଇ ରୋଷେଇ କରୁଛନ୍ତି। ହେଲା ମିକ୍ସଚର ଦେଖ, ମିକ୍ସଚର ହେଇଛି। ଏଠି ହେଲା ସବୁ ଚାଲିଛି, ପିଲାମାନେ ସବୁ କାମ କରୁଛନ୍ତି। ଦେଖ, ବହୁତ କଷ୍ଟ କଲାଣି, ସକାଳ 6ଟାରୁ କାର୍ଯ୍ୟ ଚାଲିଛି, ଆହୁରି ଏମିତି ଘଣ୍ଟା ଯାଇ ଚାଲିବ।
ସକାଳ 6 ନୁହଁ।
ଆଉ
କାଲି ଦିନ ମାନଟାରୁ ଆଜି ମୁଁ ଶୋଇନାହିଁ।
ଶୋଇନୁ? ଏତେ କାମ?
ମୁଁ ଭାଇ ଶୋଇନି। ରାତି 6ଟା ଯାଏଁ ପରିବା କାଟିଲି, ସକାଳ 6ଟା ଯାଏଁ।
ଇଏ ହେଲା ଡାଲମା ଦେଖ, ଏପଟେ ବସିଛି ରୋଷେଇଆ ତ ହେଭି ଷ୍ଟ୍ରଙ୍ଗ ରୋଷେଇଆ। ଆଜି ତ ଡାଲମା କରିବେ, ଖାଇବା ଦେଖିବା କେମିତି ଲାଗୁଛି। ହଁ, ବୁଲା ଖଣତା କଷିକିରି ବୁଲା। ଦେଖ ପିଲାମାନେ ସବୁ କର୍ମ କରିକି ଦେଖ, ପୁରା ବାଧା ସମସ୍ତ ହେଇଗଲେ, ଭୋକିଲା ହେଇଗଲେ ସବୁ ଖାଇବାକୁ। ମିକ୍ସଚରଟା ଦେଖୁଛ ତ, ସବୁ ଚାଲିଛି। ସେପଟେ ଯିବା, ଭାଇମାନେ ସବୁ କ'ଣ କରୁଛନ୍ତି ଦେଖିବା। ଆଳତି ଯାକ ଧରି ବୁଲୁଛନ୍ତି, କର୍ପୂର ଆଳତି। ଭକ୍ତମାନେ ସବୁ ଆସି ପହଞ୍ଚିଗଲେ। ଭକ୍ତ କ'ଣ ବ୍ରୋ?
ତାକୁ ଇଏ କରିଦିଅ ଛଡ଼। ହଁ।
ଏଠି ସବୁ କତା ଲାଗୁଛି, ସବୁ କତା ଝୁଣା ପକେଇଲେ ବାସିବ ଦେହ। ନାଇଁ। ପିଲା ପୁଷ୍ପାଞ୍ଜଳି ସବୁ ଦେଇଦେଲେ। ଆମେ ଆଉ ଟିକେ ପୁଷ୍ପାଞ୍ଜଳି ଆଣିବା।
ଟିନୁ ଚଢ ଏଠି ଗୁଡୁ ଭାଇ ଅଛନ୍ତି।
ଆଉ ଫୁଲ ଥିଲା ପରା।
ଦେଖ କେତେ ବ୍ୟସ୍ତ ପୁଷ୍ପାଞ୍ଜଳି ପାଇଁ, ଦେଖ ମରାମରି ହେଲେ ସେଠି।
ଫୁଲ କଣ କଲ? ଫୁଲ ଆଣୁନୁ, ସେଟା ଥୁଆ ହେଲା। ର ର ର।
ଭକ୍ତି ଝରି ପଡୁଛି ତୋର ଅଧିକା। ପ୍ରଭୁ, ଏଠି ଆମର ଚାଲିଛି ଧୁନି ଲଗିଆ ଚାଲିଛି। ସେଠି ଠାକୁରଙ୍କର ଲାଗିଛି ଧୁନି ଲାଗିଛି। ଏଇଟା ହେଲା କତା ଲଗିଆ ହେଉଛି, କତା ଦିଆ ହେଉଛି।
ସାଡୁ ଥୋଇ ଦଉନୁ ଆକୁ।
ଆଉ ଫୁଲ
ଥରେ କଳସୀକୁ ଦବ, ଆଉ ଦିଥର ଠାକୁରଙ୍କୁ ଦବ, ହେଲା।
କହିଲେ।
ନନାଙ୍କର ମନ୍ତ୍ର ସବୁ ବୋଲା ଚାଲିଛି ଦେଖ। ନନାଙ୍କ ମନ୍ତ୍ର ସବୁ ବୋଲା ଚାଲିଛି, ଆଉ କିଛି ସମୟ ପରେ ସରିଯିବ। ଆଉ ହୁମ ବି ସରି ଆସିଲାଣି, କଳସୀ ବସିଛି। ପ୍ରଭୁ, ଆମର କର୍ତ୍ତା ବସିଥିଲେ ଚନ୍ଦନ, ଶ୍ରୀମାନ ଚନ୍ଦୁ।
କଳା ମାରିଦେଇକି ତାପରେ ଆଡୁଆ।
ଦେଖ, ଯଜ୍ଞ ସରି ସରି ଆସିଲା, ଏବେ ପଞ୍ଚାମୃତ ବଣ୍ଟା ହେଉଛି। ପଞ୍ଚାମୃତ ସମସ୍ତେ ପାଉଛନ୍ତି। କିଏ 50 ଥର ପଞ୍ଚାମୃତ ହେଇଛି? ପଞ୍ଚାମୃତ ଏଠି ଚାଲିଛି।
ଆଣୁନ ଟିକେ।
ପୂଜା ସରିଗଲା। ଏ ଆମର ବସିକିରି କ'ଣ ଗୋଟେ ହଉଛନ୍ତି। ପୂଜା ସମାପ୍ତ ହେଇଗଲା।
ଭାଇ କାଇଁ ମତେ ଫୋନ ମାରୁଛି?
ଏବେ ଖାଲି ରୋଷେଇ ହବ, ରୋଷେଇ ଖିଆ ହବ। ଆଉ ରୋଷେଇରେ କ'ଣ ପଡ଼ିବ? ଏଇ ଭୋଗ ଫୋଗ ପଡ଼ିବ ରୋଷେଇରେ।
ବସ
ଭାଇମାନେ ସବୁ ଭକ୍ତି ସହକାରେ ପୁରା ସରିଗଲା ତ, ପୂଜା ସରିଗଲା ତ, ଭକ୍ତି ସହକାରେ ସବୁ ପ୍ରଣାମ ଜଣେଇଲେ ମହାମାତାଙ୍କୁ। ନା କଣ ବା?
ବ୍ଲଗ ଅଛି ଆଉ ସେ ଭାଇ।
ହଁ ସାର୍, ଟିକେ ବୁଲେଇ ଦେ, ସେ ଅତି ସେ ବୁଲେଇ ଦେ।
ଇଏ ସବୁ ଭାଇମାନେ ସବୁ ଠିଆ ହେଇଛନ୍ତି।
ନନା ଆମର ଇଏ ହଉଛି।
ଇଏ ହେଲା ଏପଟ ସାଇଡ଼୍ ନନା, ହେଲା ବହୁତ ପୁରୁଣା ନନା ଇଏ। ଆଉ ମନ୍ତ୍ର ବୋଲି ଏମିତି ଆଙ୍କ ସାଙ୍ଗରେ ମନ୍ତ୍ର କେହି ବୋଲି ପାରିବେନି।
150 ବର୍ଷ ପୁରୁଣା।
150 ବର୍ଷ ପୁରୁଣା ନୁହଁ ବସିବ, 60 ବର୍ଷ ପୁରୁଣା ନନା। ଆଉ ତାଙ୍କ ଇଏ ଦେଖିପାରୁଥିବ, ଗିନିରୁ ଦେଖିପାରୁଥିବ, ସେ ଘଣ୍ଟିରୁ ଦେଖିପାରୁଥିବ, ବହୁତ ବଡ଼ ଘଣ୍ଟି। କ'ଣ ହେଲା?
କଣ ଶିବୁଲୁ କିଛି କହିବ? ଶିବୁଲୁ କହିବ।
ଶିବୁଲ କ'ଣ କହିବ? ପୂଜାରେ କେତେ ଖୁସି ଅଛ?
ହାଏ ଗାଇସ୍, ହାଏ ଗାଇସ୍।
ସରିଗଲା।
କଲେଜ ନନା ଆମର
ଅତି ଯାଇ ସବୁ ଆୟୋଜନ କରିବେ। ସେ କର୍ମରେ ବ୍ୟସ୍ତ ଅଛନ୍ତି ନା, ଜାଣିପାରୁନାହାନ୍ତି କିଛି।
Ex president.
Ex president Jagatsinghpur କଲେଜରେ ଥିଲେ।
ଏଠିଆ ଭୋଗ ହେଇଯାଇଛି।
ଆଉ ଏବେ ସବୁ ସମାପ୍ତ ହେଇଗଲା। ଟଙ୍କା ଭିଡ଼ିଓ ଟଙ୍କା ପ୍ରଚୁର ବାହାରିଲା। ନନାଙ୍କର ପୂଜା ସରିଲା ନା, ଦକ୍ଷିଣା ନେବେ। ପୂଜା ଶେଷ ପରେ ଦକ୍ଷିଣା ଆମର ଭାଇ ପ୍ରଦାନ କରନ୍ତି ଦକ୍ଷିଣା। ନନାଙ୍କ ସାଙ୍ଗେ ଡିଲ୍ କରନ୍ତି, କେତେ ଟଙ୍କା ଦେବେ, କ'ଣ କରିବେ କ'ଣ ନାହିଁ। ନନା ପୂଜା ସାରି ପଳେଇଲେଣି। ଆଉ ଏଠି ହେଲା ଭୋଗ ବଣ୍ଟା ଚାଲିଛି, ଆମ ସୁନୀଲ ଭାଇ ବାଣ୍ଟୁଛନ୍ତି।
ପୁରା ଅପଡେଟ୍ ଭୋଗ।
ଅପଡେଟ୍ ଭୋଗ ଦେଖ, କଦଳୀ, କମଳା, ଅଙ୍ଗୁରୁ, ଡାଳିମ୍ବ ସବୁ ଅଛି।
ଅଙ୍ଗୁରୁ ସରି, ଖଜୁରୀ ଅଛି।
ଖଜୁରୀ କୋଳି ସମସ୍ତେ ଖାଇସାରିଲେଣି। ଦେଖ, ଖାଇ ସବୁ ଗଲେଣି। ଏତେ କାହିଁ ମରାମରି ହଉଛ କିରେ? ଚାଲ ଭିତରୁ ଚାଲ ଯିବା, ଦେଖିବା ରୋଷେଇ କାର୍ଯ୍ୟକ୍ରମ କେତେ ବାଟ ଯାଏ ଗଲାଣି। ରୋଷେଇ କାର୍ଯ୍ୟକ୍ରମ ସେଠି ଚାଲୁଥିଲା।
ଦେଖିବୁ।
ସତ୍ୟ ସେଟା ଆମର ଏକୁଟିଆ ରୋଷେଇ କରୁଥିଲେ। ଦେଖ, ସମୟ ସାଡ଼େ ରୋଷେଇ କରନ୍ତି ଭାଇ, କିନ୍ତୁ ଆଡ଼େ ଦେଖ, ଯୋଉ ସରି, ସମୟ ସାଡ଼େ ପୂଜା କରନ୍ତି ଭାଇ, ଆଡ଼େ ଦେଖ ଏକୁଟିଆ କେତେ ରୋଷେଇ କରନ୍ତି, କେତେ ପରିଶ୍ରମ କରନ୍ତି। ଭାଇ, କ'ଣ କହିବ ଆଜି?
ମାସ ଶେଷ, ଗ୍ୟାସଟା ଆମର ସରିଯାଇଛି, ଆଉ ଜଣା ନାହିଁ। ଆଉ 4 ଦିନ ଗ୍ୟାସ୍ ଥିଲା, ତଳ ଗ୍ୟାସ୍ ଉପର ଗ୍ୟାସ୍ ଦୁଇଟା ସରିଯାଇଛି। ଭାରି ହଇରାଣ କଥା, ଗ୍ୟାସ୍ ଯାଇଥିଲୁ ଭରିବାକୁ ଆଉ।
ସେ ଯୋଉ ଲେଟ୍ ହେଲା ନା କ'ଣ?
ସେଇ ଟିକେ ଲେଟ୍ ହେଲା।
ଆଙ୍କୁ ତ ଭାଇଙ୍କୁ ପୂଜା ପାଇବା ଦେଖିନଥିବ, ଏକା କରନ୍ତି, କେତେ ଖଟିବେ ଭାଇ। ଡାଲମା କରନ୍ତି।
ହେଇଯାଇଛି, ଭାତଟା ବସିବ ଆଉ।
50 ଜଣ ଖାଇବା ପାଇଁ ଏକା ଭାଇ ଖଟୁଛି। ଆଉ ଗ୍ୟାସ୍ ସରିଗଲା, ଅଧ ବାଟ ଧୋକା ଦେଇଦେଲା। ଦେଖ, ଡାଲମା ହେଇ ଆସିଲାଣି, ଫୁଟିଗଲାଣି, ଡାଲମା ଚାଲିଛି। ଏଠି ପାଣି ଗରମ ହେଉଛି, ଭାତ ବସିଲା ଟପରେ, ଚାଉଳ ଏଠି ଥୁଆ ହେଇଛି। ଇଏ ଟପରେ ଅଛି ଆମର ହେଲା ମିକ୍ସଚର, ଦେଖିପାରୁଛ? ଆ ଭିତରେ ମିକ୍ସଚର ଅଛି, ଭିତରେ ସବୁ ମିକ୍ସଚର ଅଛି। ଇଏ ସବୁ ଜିନିଷପତ୍ର ସବୁ ସରିଗଲାଣି, ଏ ଏତିକି ଅଛି, ପଡ଼ିବ ସବୁ। ଆଉ ଦେଖ, ପୁରା ଷ୍ଟ୍ରଙ୍ଗ ଛୁଙ୍କ ମରା ହେଉଛି। ଦେଖ, ଲଙ୍କା ପୁରା ଜଳି ପଡ଼ିଗଲାଣି। ଏଠି ଡାଲମା ଅଛି, ଏଠି ଭାତ ବସିବ। ଦେଖ ଛୁଙ୍କଟା କେମିତି ମରା ହେଉଛି, ଖାଇଲା ବେଳେ ଜଣାପଡ଼ିବ ଟେଷ୍ଟଟା କେମିତି ହେବ। ଡାଲମାଟା ଗୋଳେଇବାକୁ ପଡ଼ିବ, ନହେଲେ ହେବନି।
ଆକୁ ଟେକିକି ପକେଇ ଦିଅ ମନୁ ଭାଇ, ଆକୁ ଟେକିକି ପକା, ମସଲା ପୁଣି କଷା ହବ।
ସମୟ ଟିକେ ବିଳମ୍ବ ହେଇଗଲାଣି ତ, ପୁରା ଜଲ୍ଦି ଜଲ୍ଦି ଚାଲିଛି, ରୋଷେଇ ଚାଲିଛି। ଭାତ ଜଣା ବୋଉ, ଛୁଙ୍କ ଫୁଙ୍କ ଭୟଙ୍କର ରେଟ୍ରେ ମାଇଲି, ମଣିଷ ମଲେ ପ୍ରଭୁ ନଚାଲେ ହବ କେମିତି? ଏ ଭାତ ଚଣା ଚାଲିଛି, ସରିଲା ପରେ ଖିଆ ପିଆ ଆରମ୍ଭ। ଏଠି ଖଟା ବୋଧେ ବସିଲାଣି।
ଅତିଶୟ ଆଉ ସତ୍ୟ।
ସକାଳ 6ଟାରେ ଆସି ନିରନ୍ତର ଖଟି ଚାଲୁଛନ୍ତି ଆମ ଅତୀଶ ଭାଇ, ତଥାପି ମନରେ ଟିକେ ଗର୍ବ ନାହିଁ, ତାଙ୍କ ରୋଷେଇ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଇଏ ଆମ ସତ୍ୟ ଭାଇ ସେମିତି ତାଙ୍କ ସହିତ ଚାଲିଛନ୍ତି ରୋଷେଇ କରି। ଇଏ ହେଲା ଖଟା ହେଉଛି।
ଯାଉ ମନୁ ଭାଇ ଭିଡ଼ିଓରେ ଆମେ ପୁରୁଣା ସ୍ମୃତି ଦେଖିବୁ।
ଆମ ଯଶେ ଆସିଗଲେ ଯୋଗଦାନ ଦେବାକୁ।
ଭାତ ପାକେଟ ପାଣି ଗଲ।
ଗୁରୁ ଭାଇ ମତେ କହିଲା DSLR କଥା ମେମୋରି ଧରି ବୁଲୁଛି।
ସବୁ ଏଇଟା ଏବେ ଭାତ ଗୋଳା ଚାଲିଛି। ଏଠି ଖଟା ଚାଲିଛି। ଏଠି ସବୁ ଖାଇବା ପିଇବାର କାର୍ଯ୍ୟକ୍ରମ ସବୁ ସମାପନ ସରିଲା। ଏବେ ଖାଲି ଖିଆ ପିଆ ହେବ। ଖିଆ ପିଆ ହେଲା ବେଳକୁ ଦେଖିବା ଆମେ। ଆଉ ଭାଇମାନେ ଆସି ପହଞ୍ଚିଗଲେଣି ସବୁ, ଆଉ ଦେଖିଦିଅ ସବୁ। ଆମ କାହ୍ନାଇ ଏବେ ଆସି ଆମ ସହିତ ଯୋଗଦାନ ଦେଲେ। ତାଙ୍କ ମୁହଁଟି ଦେଖିଦିଅ, ଚିହ୍ନିଥିବେ ଲୋକଙ୍କୁ।
ଆମର ସରସ୍ଵତୀ ପୂଜା ସରିଲା। ଇଏ ଆମ ପାଖରେ ଜଗନ୍ନାଥ ମେସ୍ ବାଲା ସବୁ କରିଛନ୍ତି ଏପଟେ, ସବୁ ଝିଅ ପିଲାମାନେ ସବୁ ବନେଇଛନ୍ତି। ଆଉ ଦେଖ କେମିତି ସବୁ ହେଇଛି, କମେଣ୍ଟ କରିବ। ଆମ ମୂର୍ତ୍ତି ତ ଦେଖିଲ, ଆଙ୍କ ଇଏ ମୂର୍ତ୍ତିଟା ଦେଖ।
ବେଲୁନ ଗେଟ୍
ଆଉ ଫୁଲ ଆମେ ଦେଖାଉଛୁ ତମକୁ ସବୁ ଦେଖ। ଇଏ ହେଲା ଫ୍ରଣ୍ଟ ଗେଟ୍ଟା, ବୁଝିପାରିଲ? ଏଇଟା ହେଲା ଫ୍ରଣ୍ଟ ଗେଟ୍। ଇଏ ହେଲା ଡେକୋରେସନ୍ ସବୁ କରିଛନ୍ତି ଦେଖ ପୁରା।
ଫୁଲ ଫୁଲ।
ଏଟା କେବଳ ହାର୍ଟ ସିମ୍ବଲ ଏଥିପାଇଁ ହେଇଛି ଯେ ସମସ୍ତେ ସମସ୍ତେ ପ୍ରେମ ବନ୍ଧନ ବାନ୍ଧି ରଖନ୍ତୁ। ଏଇଟା ଦେଖିପାରୁଛ ଟି? ଏଇଟା ଦେଖିବ, କିଏ ନାହାନ୍ତି ଏଠି। ଆଉ ମୂର୍ତ୍ତିଟା ଦେଖ, ମୁଁ ତମ ବ୍ୟାଗ୍ରେ ଦେଖାଉଛି। ସରସ୍ୱତୀ ମାଆଙ୍କ ମୂର୍ତ୍ତିଟା ଦେଖ କେମିତି ବନେଇନ୍ତି। ଏଠି ଯଜ୍ଞ ସରିଯାଇଛି, ଯିଏ ନେଇ ମୁଣ୍ଡରେ ମାରିବା କଥା ମାରିପାରିବ। ଏଠି କଲମ ଅଛି ଯେ କେହି ନାହାନ୍ତି, ଚାହିଁବି ମୁଁ ଏଠି ଗୋଟେ ପ୍ୟାକେଟ୍ ଚୋରେଇ ନେଇଯିବି, କିନ୍ତୁ ନେଲେ ପାଠଟା ଭଲ ହେବନି ନା କବା ନେବାନି। ଆଉ ଆମ ସୁନିଲ ଲାଗି ଦେଖ, ସେଇ କଥା, କଲମ ନେଇଯିବ ଯଦି ପାଠ ନହେଲା ଭାରି ଭୁଲ ହେଇଯିବ। ଆଉ ଦେଖିଲ, ଆଉ କମେଣ୍ଟରେ ଜଣେଇବ ଝିଅ ପିଲାଙ୍କର ଭଲ ହେଇଥିଲା ନା ପୁଅ ପିଲାଙ୍କର ଭଲ ହେଇଥିଲା ଜଣେଇବ। ଫଟୋ ଉଠେଇ ସବୁ ଚାଲିଲେ, ସବୁ ଫେରିଲେ ନିଜ ନିଜ ସ୍ଥାନକୁ। ସେଇଟା ହେଲା ଆମ ଦୁଲା ମେସ୍। ଦୁଲା ମେସ୍ ଡେକୋରେସନ୍ ଦେଖୁଛ? ଏଇଟା ହେଲା ଜଗନ୍ନାଥ ଡେକୋରେସନ୍। କାଲି ଡିଜେ ଆସିବ। ତାପରେ ଏଇଟା ହେଲା ସାଇ କୃପା, ଭିତରେ ହେଲା ସାଇ କୃପା ତିନିଟା। ଆଉ ସେପଟେ ଯେତେଟା ମେସ୍ ଅଛି ସେତେଟା ଗଣେଶ ପୂଜା ହେଇଛି, ସରି ସରସ୍ଵତୀ ପୂଜା ହେଇଛି। ଦେଖ ସବୁ ପତ୍ର ସବୁ ଲାଗିଗଲା, ଏବେ ସବୁ ଲାଗୁଛି ଅନ୍ନ ଲାଗୁଛି, ଅନ୍ନ ପରେ ଡାଲମା, ମିକ୍ସଚର ସବୁ ଆସିବ। ଆଉ ଭାଇମାନେ ସବୁ ବସିଯାଇଛନ୍ତି। ଏମିତି ଲମ୍ବା ଲାଇନ୍ ଲାଗିଛି, ନିହାତି 20 ଫୁଟ ଖଣ୍ଡେ ଲମ୍ବା ଲାଇନ୍ ହେବ। ଏବେ ଆସିଲା ଅନ୍ନ, ଆସିଗଲା। ସରୋଜ ଆମର ବାଣ୍ଟୁଛନ୍ତି ଅନ୍ନ। 3ଟା ଆସି ହେଇଗଲାଣି, ଖାଇବେ ବୋଲି ସମସ୍ତେ ପୁରା ଭୋକିଲା।
ଅଭିଜ୍ଞତା କ୍ୟାଟରିଂରେ।
3 ବର୍ଷର ଅଭିଜ୍ଞତା। ଦେଖ ଅନ୍ନ ଆସିଲା, ଦିଅ ଏଇଠି। ଆଉ ଡାକିକି କେତେ ବସେଇ ଦେଲନି। ବାସ୍, ଇଏ ଆସିଲା ଡାଲମା। ଡାଲମା ଲାଗିଲା, ତାପରେ ମିକ୍ସଚର ଆସିବ। ମିକ୍ସଚର ବାଲ୍ଟିରେ ଥୁଆ ହେଇଛି, ଲାଗିବ ଏବେ। ଆଉ ଆମର କର୍ତ୍ତା ଯିଏ ପରୁଛନ୍ତି ଚନ୍ଦୁ ଭାଇ। ଖଟା, ଭାତ, ଡାଲମା ଲାଗିଲା, ଖଟା ଲାଗିଲା। ସମସ୍ତେ ପୁରା ଦୁଃଖିତ, ଖାଇବେ ବୋଲି ଆଜି 3ଟା ହେଇଗଲା, ଗୋଟାରେ ଭାବୁଥିଲେ ଖାଇବେ ବୋଲି, ଦେଖିଲା 3ଟା ହେଇଗଲା। ଆଉ ମିକ୍ସଚରଟା ଆଣ, ମିକ୍ସଚରଟା ଆଣ। ଇଏ ଆସିଲା ମିକ୍ସଚର, ଦେଖ ମିକ୍ସଚର ବଢ଼ିଆ ସବୁ ହେଇଛି ଭାଇ। ଭାତ, ଡାଲମା, ଖଟା, ମିକ୍ସଚର। ସାନ ଭାଇ, ବଡ଼ ଭାଇ ସମସ୍ତେ ବସି ଖାଉଛନ୍ତି, ପରସା ବି ଚାଲିଛି। ଭାଇମାନେ ସବୁ ଦେଖିଦିଅ, ଭାଇମାନେ ସମସ୍ତେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ଖିଆ ଚାଲିଛି ଏବେ, ସବୁ ଖିଆ ପିଆ ଚାଲିଛି। କେମିତି ଖାଇବାଟା କେମିତି ହେଇଛି କିରେ? ବଢ଼ିଆ ହେଇଛି ଟି? ଏକ ନମ୍ବର। ଚିହ୍ନ ଖାଇବା କେମିତି ହେଇଛି?
ପାଣି ଟାକି ନେଇ
ଭାଇ? ପୁରା ଅଲଗା ପାରି ହିଁ ଖାଇବା ହେଇଛି ପୁରା।
କହୁନୁ, ଗ୍ଲାସ ପଡିଛି।
ବଢ଼ିଆ ଖାଇବା ପାଇଁ ହେଇଛି। ଦେଖ ସବୁ ଖାଉଛନ୍ତି ସବୁ।
ଏଇ ତମେ ତିନି ବସିଲ ଭାଇ, ତମେ ତିନି।
ବେଳେବେଳେ ଖାଇନି ଆସିଲୁ, ଏବେ ସବୁ ପ୍ରସାଦ ଭାଇମାନେ ସବୁ ପାଉଛନ୍ତି। ପ୍ରସାଦଟା କିନ୍ତୁ ଆକ୍ଚୁଆଲି ହେଲା ଆଜ୍ଞା ହେଇଛି ପୁରା। ଭାଇମାନେ ସବୁ ବସି ଶାନ୍ତିରେ ପୁରା ଖାଉଛନ୍ତି।
କଣ ହେଲା, କଣ ହେଲା, କଣ ହେଲା କଣ?
ଆମର ଚନ୍ଦନ ବାଣ୍ଟୁଛନ୍ତି ମିକ୍ସଚର। ଭାଇମାନେ ସେଠି ଭିତରେ ବି ଅଧା ବସି ଖାଉଛନ୍ତି। ମିକ୍ସଚର ଦେଖ, ମିକ୍ସଚର ଅନଲିମିଟେଡ଼, ଯିଏ ଯେତେ ଖାଇପାରିବ। ପିଲାମାନେ 5 ଟଙ୍କା ଦେଇଛନ୍ତି, ମନ ଦୁଃଖରେ କି ଖାଅନି, ଭଲ ଖୁସିରେ ଖାଅ। ମିକ୍ସଚର କାହିଁ ଖାଉନ ଭାଇ? ମିକ୍ସଚର ଖିଆ ସରିଲାଣି। ଆଉ କାଣା ଖାଇବାଟା କେମିତି ଲାଗିଲା ମୋତେ କହିଲ? ଖଟାଟା ଭଲ ଲାଗିଲାନି? ଭଲ ହବ ଆଉ ଏ? ଖଟା ଠିକ୍ ଅଛି। ଆଉ ଦେଖୁଛ ଭାଇମାନେ ସବୁ ଖାଉଛନ୍ତି, ଖିଆ ପିଆ ସରିଲା। ଦୁଲା ମେସ୍ ଫ୍ୟାମିଲିଟା ଦେଖ କେତେ ବଡ଼ ଦେଖ। ଭାଇମାନେ ସବୁ ପାସ୍ ଆଉଟ୍ ହେଇ ପଳେଇଲେଣି, ଏବେ ସବୁ ଆସିଛନ୍ତି। ଏ ଯେଉଁ ସରସ୍ଵତୀ ପୂଜା ସବୁ ଆସିଛନ୍ତି, ପାଣି ବ୍ୟବସ୍ଥା ହେଉଛି। ଆଉ ଦେଖ କେତେ ବଡ଼ ଫ୍ୟାମିଲି ଦେଖ ଆସିଛନ୍ତି, ଅଧା ଆସିନାହାନ୍ତି। ଯେଉଁମାନେ ଆସିଛନ୍ତି ମୁଁ ଆପଣଙ୍କୁ ସବୁ ଦେଖାଉଛି। ଦେଖ ଭାଇମାନେ ସବୁ ସ୍ପନ୍ସର କରନ୍ତି ବହୁତ, କିଏ ପଇସା ସ୍ପନ୍ସର କରନ୍ତି, କିଏ ଥଣ୍ଡା ସ୍ପନ୍ସର କରନ୍ତି, କିଏ ଡାଲି ସ୍ପନ୍ସର କରନ୍ତି, ବହୁତ ଜିନିଷ ସବୁ ଦେଇଛନ୍ତି। ସିଲୁ ଭାଇ ଆମର ଅମୁଲ ସ୍ପନ୍ସର କରିଛନ୍ତି। କ'ଣ?
କ'ଣ ପାଇଁ ଦେଲେ ଅମୁଲଟା?
ଅମୁଲ କ୍ଷୀରି ବୋଲି ଦିଆହେଇଥିଲା। ଆଉ ଆଇଟମ୍ ତମକୁ ମୁଁ ଦେଖାଉଛି ଦେଖ। ଇଏ ହେଲା ଆଇଟମ୍ ସବୁ ଦେଖିଦିଅ। ଇଏ ହେଲା ମିକ୍ସଚର, ଡାଲମା, ଖଟା, ଭାତ। ଭାଇମାନେ ସବୁ ବସି ଖାଉଛନ୍ତି। ଭାଇ, ଖାଇବାଟା କେମିତି ହେଇଛି? ବଢ଼ିଆ ହେଇଛି ଟି? ପ୍ରସାଦ ପୁରା ଏକ ନମ୍ବର ହେଇଛି। ଭାଇମାନେ ସବୁ ଶାନ୍ତିରେ ଖାଉଛନ୍ତି। ଏଠି ଭାଇମାନେ ସବୁ ଡିସ୍କସନ୍ କରନ୍ତୁ ତାଙ୍କ ବିଷୟରେ।
ଭାଇମାନଙ୍କର ଡିସ୍କସନ୍ ହେଲା, ପରଦିନ ଡିଜେଟା ଆସିବ, କିଏ କେତେ କ'ଣ ଦେବେ, କିଏ କ'ଣ ନ ଦେବେ, ଏଇ ବିଷୟରେ ଡିସ୍କସନ୍ କରୁଛନ୍ତି। କାରଣ ଭାଇଙ୍କର ଡିଜେ ତାଙ୍କର ସେ ସବୁ ଦେଇଦେବେ। ଆଉ 5000 ଟଙ୍କା ଲାଗିବ, ଭାଇମାନେ ଦେଇଦେବେ। ସେଥିଲାଗି ଭାଇମାନେ ବସିକିରି ଡିଜେ ବିଷୟରେ ଆଲୋଚନା କରୁଛନ୍ତି। ତାଙ୍କୁ ଅବିକା ଡିଷ୍ଟର୍ବ କରିବା କଥା ନୁହଁ, ବଟ୍ ମୁଁ ଅବିକା
ମୁଁ ଆଉ ଡିଷ୍ଟର୍ବ କରିନି, ମୁଁ ଯାଉଛି। ଡିଜେ ଆମର ଆସିବ, ଆମ ଯଶୋଇ ଆସିଗଲା। ଭାଇମାନେ ସବୁ ଦେଖିଦିଅ, ଭାଇମାନେ ସବୁ ଖାଇସାରିଲେଣି, ଏବେ ସବୁ ଆସିଛନ୍ତି ବୁଝିବାକୁ। ଗୁଡୁ ଭାଇ, ଆପଣ କେତେ ଖୁସି ଅଛନ୍ତି ଖାଇବା ପିଇବାରେ?
ବହୁତ ଖୁସି ଅଛି, ଯେହେତୁ ଗୋଟେ ଭଲ ଆରେଞ୍ଜମେଣ୍ଟ ହେଇଛି। କିନ୍ତୁ ଆ ଭିତରେ କିଛି ଛୁଆ ଅଛନ୍ତି ଯେଉଁମାନେ କି ଏଇମାନେ ଯେଉଁମାନେ କି ଟଙ୍କା 400 ଦେଇ ସକାଳୁ ଚାରିଥର ଖାଇସାରିଲେଣି, ଆଉ ଘରୁ ଜରି ନେଇକି ଆସିଥିଲେ ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ। ଆଉ ଇଏ ଦେଖିକି ରଖନ୍ତୁ, ତାଙ୍କ ମୁହଁଟା ଟିକେ ଭଲସେ ଦେଖିକି ରଖନ୍ତୁ। ଦେଖନ୍ତୁ, ଇଏ ମାନେ ଆମର ଜଗତସିଂହପୁର SBM କଲେଜର ମହାନ ନୁଙ୍ଗୁଡ଼ା, ଯିଏକି ବର୍ତ୍ତମାନ ଚାରିଥରକୁ ପଇଲା ଏଇଟା। ଏ ଭାତ ଟିକେ, ଡାଲମା ଟିକେ ଦିଅ ପଇଛି। ଛୁଆ ଉଠିକି ଗଲେଣି, ଦେଖନ୍ତୁ, ଛୁଆ ଉଠିକି ଗଲେଣି ପତ୍ର ପତ୍ର ଛାଡ଼ି, ତଥାପି ଖାଉଛନ୍ତି। ହଁ।
6 ଥର ମିକ୍ସଚର, 7 ଥର ଖଟା।
ଖାଇକିରି ଆସିସାରିଲେଣି, ସବୁ ଦିଦିମାନେ ଖାଉଛନ୍ତି। ଭାଇ ବସି ସବୁ ଦଉଛନ୍ତି, ଦିଦିମାନେ ଖାଉଛନ୍ତି। କେମିତି ଲାଗୁଛି ଖାଇବାଟା? ଦିଦି ମିକ୍ସଚର ଖାଉଛନ୍ତି, ଦିଦି ଖଟା ଖାଉଛନ୍ତି। ଆମ ସରସ ଆସିଲାଣି। କ'ଣ ଖାଉଛନ୍ତି।
ଗୋଟା ଲଙ୍କା।
ଇଏ ହେଲା ସବୁ ବହୁତ କାମ ପରିଶ୍ରମ କରନ୍ତି ଏ ଭାଇମାନେ ସବୁ। ଅବନୀ ଭାଇ, ଇଏ ସବୁ ପରିଶ୍ରମ କରନ୍ତି। ଆମ ସତ୍ୟ ତ ରୋଷେଇଆ ମେନ୍, ଆଉ ସେ ନଥିଲେ କିଛି ହେବନି। ଏମାନେ ସମସ୍ତଙ୍କୁ ବାଣ୍ଟିଲେ, ଆଙ୍କୁ ବାଣ୍ଟିବା ପାଇଁ କେହି ନାହାନ୍ତି, ନିଜେ ନିଜେ ବାଣ୍ଟିକିରି ଖାଉଛନ୍ତି।
କଥାରେ ଅଛି ନା, ପିଆଜ ସମସ୍ତଙ୍କୁ ପାଣିରେ ଫୋପାଡ଼ି ସେପଟକୁ ପଠେଇଲା, କିନ୍ତୁ ପିଆଜ ପାଇଁ କେହି ନାହାନ୍ତି। ଲାଷ୍ଟ ପିଆଜ କାନ୍ଦିଲା।
ଠିକ୍ ଅଛି, କାନ୍ଦିଲ। ଫାଇନାଲି ଭାଇ, ଆମେ ଆସିଗଲୁ, ଜଗତସିଂହପୁର ଆସିଗଲୁ। ସକାଳୁ ଯାଇଥିଲୁ, ଶୀତରେ ଯାଇଥିଲୁ ଜ୍ୟାକେଟ୍ ପିନ୍ଧି। ଆଉ ଏବେ ସବୁ ସରିଲା, ସବୁ ସମସ୍ତେ ଗଲେ, ଆଉ କିଛି ଜଣ ରହିଲେ, ଭସାଣି ହେବ ବୋଲି ରହିଲେ। ଆମେ ସାରିକି ଏବେ ଆସିଲୁ। ଭାଇମାନେ ବହୁତ ପରିଶ୍ରମ। ଭାଇ, ଭିଡ଼ିଓ ସବୁ ଦେଖ, ଲାଇକ୍ କର, କମେଣ୍ଟ କର, ଆଉ ନୂଆ ଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।